ମାଙ୍କଡ଼ ପାଇଁ ଏତେ ପାଲା। ଶ୍ରୀମନ୍ଦିର ଉପରକୁ ଚଢ଼ିବା ଘଟଣାକୁ ନେଇ ମୁହଁ ଖୋଲିଲେ ଅଣଓଡ଼ିଆ ବ୍ୟକ୍ତି। ମାଙ୍କଡ଼ ତାଙ୍କ ମନିପର୍ସଟିକୁ ନେଇ ମନ୍ଦିର ଉପରକୁ ଚାଲିଯାଇଥିବାରୁ ସେ ମାଙ୍କଡ଼କୁ ପିଛା କରି ଶ୍ରୀମନ୍ଦିର ଉପରକୁ ଚଢ଼ି ଯାଇଥିଲେ। ତେବେ ଅଣଓଡ଼ିଆ ବ୍ୟକ୍ତି ଜଣକ ହେଉଛନ୍ତି ଛତିଶଗଡ଼ର ମାଧବ ଗୋପୀନାଥ ନାୟକ। ସେ ବାଧ୍ୟରେ ନିଜ ମନିପର୍ସ ପାଇବା ଆଶାରେ ମନ୍ଦିର ଉପରକୁ ଚଢ଼ି ଯାଇଥିବା କହିଥିଲେ। ତେବେ ପୋଲିସ ତାଙ୍କୁ ଉଦ୍ଧାର କରି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପୁରୀ ବଡ଼ ଡାକ୍ତରଖାନାରେ ଆଡମିଟ୍ କରିଛନ୍ତି। ତାଙ୍କ ପରିବାର ସହ ଯୋଗାଯୋଗ କରାଯିବା ପରେ ମାଧବଙ୍କର ମାନସିକ ସ୍ଥିତି ସ୍ୱାଭାବିକ ନୁହେଁ ବୋଲି ଜଣାପଡ଼ିଛି। ଏହି ଘଟଣା ସମ୍ପର୍କରେ ପରବର୍ତ୍ତୀ ତଦନ୍ତ ଓ ପଚରାଉଚରା ଜାରି ରହିଛି।
ଘର ବଡ଼ଗଡ଼ ଗୋବିନ୍ଦପୁର।
ଆଚ୍ଛା, ଉପରକୁ କାହିଁ ଚଢିଥିଲୁ କାହିଁକି?
ହଁ, ମୋର ପାଣି ଡବା ନେଇକି।
କଣ ନେଇଗଲା? କଣ ନେଇଗଲା?
ପାଣି ଡବା ଆଉ ଘରେ ପ୍ରସାଦ ଥିଲା, ଏଟାକେ ଖାଇମି ବୋଲି।
କିଏ ନେଇଗଲା?
ହଁ, ମାଙ୍କଡ଼।
ମାଙ୍କଡ଼ ନେଇଗଲା ବି ତମେ ଯାଇଥିଲ?
ମାଙ୍କଡ଼ ନେଇଗଲା?
ମାଙ୍କଡ଼ ନେଇଗଲା, ଅଧା ଦୂର ହେଟା ଭାଗି ଯାଇଥିଲା। ହଁ, ଫେର ଉତରି।
ହଁ, ଆରେ ଚଢିଲୁ, ଭୟ ଲାଗିଲାନି?
ଆଧାର କାର୍ଡ ଛତିଶଗଡ଼ ବାହାରୁଛି।
ହଁ, ତ ଦିଦି ଘରେ ରହସି, ମୁଇଁ ଘରେ ନା ଥା, ମୋର ଭैया ଝଗଡ଼ା ହେଇକରି ମତେ ଖେଦି ନେଇଛି। ଖୁଦ କମାସି।
ଏତେ ଉପରକୁ କେମିତି ଚଢିବାକୁ ସାହସ କଲୁ ମନ୍ଦିର ଉପରକୁ?
ଦେଖ, ଭଗବାନ ନାମ ଲଗଲି ଆଉ ପାନ୍ ପିଆସ ଲାଗୁଥିଲା, ଚଢି ଗଲି।
ଭଗବାନଙ୍କ ନାମ ନେଇ ଚଢିଗଲୁ। ତେବେ ପୋଲିସକୁ କହିଲୁନୁ ବାବା? ପୋଲିସକୁ କହିଥାନ୍ତ ତମେ ଯେ ଆଜ୍ଞା।
କହିଲି କି न मारो, न मारो।
ମାରିଲେ ପୋଲିସ?
कैसे मारे? सब कैमरा में रिकॉर्ड हुआ होगा वहाँ, बड़ा बड़ा देखो ना, जाओ, क्या कर रहे हो? मेरे को पूछ रहे हो, इंक्वायरी कर रहे हो।
ହଁ, ଆଜି ଇଭିନିଂ ପରେ ଅନ୍ଧାରରେ ଜଣେ ଯୁବକ, ବୟସ ପ୍ରାୟ ହେବ 27-28 ବର୍ଷ ବୟସ ହେବ, ଆଉ ସେ ମନ୍ଦିର ଉପରକୁ ଚଢ଼ି ଯାଇଥିଲେ, ଶ୍ରୀଜଗନ୍ନାଥ ମନ୍ଦିର ଉପରକୁ। ଆଉ ଅନ୍ଧାରର ସୁଯୋଗ ନେଇକରି ସେ ଚଢ଼ି ଯାଇଥିଲେ। ଆଉ ତାକୁ ଏ ଜିନିଷ ଚଢ଼ିଲା ବେଳେ ସେଠୁ ଦେଖିଲେ ଯେତେବେଳେ ଷ୍ଟାଫ୍ ସେ ଚଢ଼ୁଛି ବୋଲି, ତାପରେ ଇମିଡ଼ିଏଟଲି ତାକୁ ଆମର ଚୁନାରା ସେବାଙ୍କ ସହାୟତା ନିଆହେଲା ଏବଂ ଆମର ଷ୍ଟାଫ୍ ଯେଉଁମାନେ, ସେ ଜେଟିଭି ଷ୍ଟାଫ୍ ଏବଂ ପୋଲିସ ଷ୍ଟାଫ୍ ସମସ୍ତେ ମିଶିକି ଯେତେବେଳେ ତାକୁ ଚେଜ୍ କଲେ ଧରିବା ପାଇଁ ଚଢ଼ିବାକୁ, ସିଏ ଆମର ଭିତର ବେଢ଼ାର ଯେଉଁ ପାଚିରି ଅଛି, ସେ ପାଚିରି ଉପରକୁ ପଳେଇ ଆସିଲା। ତାକୁ ସେମାନେ କାବୁ କଲେ। କାବୁ କରିକିରି ତାକୁ ଆଣିଲେ। ତଳକୁ ଓହ୍ଲେଇଲା ପରେ ତା ନାଁ ସବୁ କନଫ୍ୟୁଜିଂ କହୁଥିଲା। ଆଉ ବର୍ତ୍ତମାନ ସୁଦ୍ଧା ବି ତା ମେଣ୍ଟାଲ ସ୍ଥିତି ଠିକ୍ ନାହିଁ, ମୁଁ ଯାହା ତାକୁ ଅବଜର୍ଭ କରିଛି। ନାଇଁ, ସେଟା ଜଣାପଡ଼ୁଛି, ଯେହେତୁ ସେ ତାର ନାଁ ଗାଁ ପରଫେକ୍ଟଲି କହିପାରୁନଥିଲା। ନାଇଁ, ଓଡ଼ିଆ ଆଉ ଛତିଶଗଡ଼ି ଭଳି କଥାବାର୍ତ୍ତା ହେଉଛି, କିନ୍ତୁ ଯେହେତୁ ସେ କ୍ଲିଅରଲି ନାଁ ଆଡ୍ରେସ୍ କହିପାରୁନଥିଲା, ତେଣୁ ତାକୁ ଆମେ ସର୍ଚ୍ଚ କଲୁ। ସର୍ଚ୍ଚ କଲା ଭିତରେ ତା ଭିତରୁ ତାଙ୍କର ଆଧାର କାର୍ଡ଼ ବାହାରିଲା, ଯେଉଁଥିରେ ତା ନାଁ ଅଛି ମାଧବ ଗୋପୀନାଥ ନାୟକ, ତା ଭିଲେଜ ଅଛି କୁଟେଲା, ଆଉ ପୋଷ୍ଟ ସରିଆପାଲି, ଡିଷ୍ଟ ମହାସମୁନ୍ଦ, ଛତିଶଗଡ଼ ଅଛି। କିନ୍ତୁ ତାକୁ ସେ ଜିନିଷ କାଢ଼ିଲା ପରେ ଏଥିରୁ ଆଡ୍ରେସଟା ଆସର୍ଟନ ହେଲା। ଆଉ ତାକୁ ଯେହେତୁ ସିଏ ଚଢ଼ିବାକୁ ଚେଷ୍ଟା କରିଥିଲା ଏବଂ ସେ ଏପଟ ସେପଟ ଇତସ୍ତତ ହେଉଥିଲା, ତେଣୁ ତାର କାଳେ କେଉଁଠି ଦେହରେ ବାଜି ଯାଇଥିବ ପଥର କି କ'ଣ ବାଜିଥିବ, ସେଥିଲାଗି ତାକୁ ଇମିଡ଼ିଏଟଲି ଆମର ପୋଲିସ ତରଫରୁ, ସିଂହଦ୍ୱାର ପୋଲିସ ଷ୍ଟେସନ ତରଫରୁ ତାକୁ ମେଡ଼ିକାଲକୁ ପଠାହେଇଛି ଏବଂ ସେ ଏବେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି।
ପୁରୀରୁ କ୍ୟାମେରାମ୍ୟାନ୍ ଦୀପକ ପ୍ରଧାନଙ୍କ ସହ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।